ନମସ୍କାର। ଏବେ ଆମେ ଯେଉଁ ଡିସ୍କସନ୍ କରିବା, ଗୋଟେ ସବୁଠୁ ବଡ଼ ପଏଣ୍ଟ। ସମସ୍ତେ ଯେତେ ଗ୍ରହ ଅଛନ୍ତି, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଇଏ ସମସ୍ତଙ୍କ ଉପରେ ଆମର ଯେତିକି ଶ୍ରଦ୍ଧା, ଭଲ ପାଇବା ଆଉ ଭକ୍ତି ଅଛି, ସବୁଠୁ ବେଶୀ ଡର ଅଛି ଗୋଟେ ଗ୍ରହଙ୍କୁ, ସିଏ ହେଲେ ମହାଗ୍ରହ ଶନି। ଶନିଙ୍କର ପ୍ରକୋପ ଯେକୌଣସି ଲୋକ ଉପରେ ଯଦି ପଡ଼ିବ, ସିଏ ଡାଇରେକ୍ଟ ଦୃଷ୍ଟି ହେଉ କିମ୍ବା ତିର୍ଯ୍ୟକ ଦୃଷ୍ଟି ହେଉ, ଯେକୌଣସି ଦୃଷ୍ଟି ପଡ଼ିବ, ସେ ଦୃଷ୍ଟିର ଖରାପ ପ୍ରଭାବ ବି ଅଛି ଆଉ ଭଲ ପ୍ରଭାବ ବି ଅଛି। କିନ୍ତୁ ଆମେ କେମିତି ଶନିଙ୍କର ସାଢ଼େ ସାତି ହେଉ ବା ଯେକୌଣସି ବା ଶନି ଯେତେବେଳେ ପଞ୍ଚମରେ ବି ଥିବେ, ବହୁତ ସାରା ଅନିଷ୍ଟ ହୁଏ ବୋଲି ଭାବନ୍ତି, କିନ୍ତୁ ଆମର କନସେପ୍ଟ ଭୁଲ ଅଛି। ଶନି ଆକ୍ଚୁଆଲି ଦିଅନ୍ତି, ସେ ନିଅନ୍ତିନି କିଛି, କାହାରି କେବେ ଅନିଷ୍ଟ କରନ୍ତିନି। କ'ଣ ଦିଅନ୍ତି? ଯାହା ଆପଣ କର୍ମ କରିବେ ସେ କର୍ମର ଫଳ ଦିଅନ୍ତି। ଯଦି ଭଲ କର୍ମ କଲେ ତାହେଲେ ଗୁଣନ 100, ଯଦି ଖରାପ କର୍ମ କଲେ ଗୁଣନ 100। ତେଣୁ ଯେତେବେଳେ ଶନି ଆପଣଙ୍କୁ ଖରାପ ପଡ଼ିଥିବେ ବା ଆପଣ ଭାବୁଛନ୍ତି ଯେ ତାଙ୍କ ଚଳନ ହେଇଛି, ସେତେବେଳେ ଆପଣ ମାଇଣ୍ଡରେ ରଖନ୍ତୁ ଯେ ଭଲ କାମ କରିବେ। ଯଦି ଭଲ କାମ କରିବେ ତାହେଲେ 100 ଗୁଣା ଭଲ ପାଇବେ। ଶନିକି ଡରିବାର କ'ଣ ଅଛି? କିନ୍ତୁ ଇଏ ତ ପସିବୁଲ୍ ନୁହେଁ, କାରଣ ଯେହେତୁ ଆମେମାନେ ସମସ୍ତେ ମାନେ ମନୁଷ୍ୟ ଯୋନିରେ ଜନ୍ମ ହେଇଛନ୍ତି, ଆମେ କିଛି ନା କିଛି ଭୁଲ ତ ଡେ ଟୁ ଡେ ଲାଇଫ୍ରେ ହେବ, ମିଛ କହିବା ଏସବୁ ଜିନିଷ ହେବ, ବିଜନେସ୍ ଯେତେବେଳେ କରୁଛନ୍ତି ସମସ୍ତେ ଲାଇଫ୍ରେ। ୟା ପାଖରୁ କେମିତି ଉଦ୍ଧାର ପାଇବେ? ଶନିଙ୍କ ପ୍ରକୋପରୁ କିଛି ଆଂଶିକ, କେବେ 100% ତ ମୁକ୍ତି ମିଳିବ ନାହିଁ, କାରଣ ଯାହା ଡେଷ୍ଟିନି ଅଛି, ଯାହା ଆପଣଙ୍କ ନାଗି ନିର୍ଦ୍ଦିଷ୍ଟ ହେଇକି ଅଛି, ସେ ଫଳ ତ ଆପଣଙ୍କୁ ଭୋଗିବାକୁ ପଡ଼ିବ ହିଁ ପଡ଼ିବ। କିନ୍ତୁ କିଛି ଅଂଶ କମିଯାଇପାରେ, ମେ ବି 70%, ମେ ବି 80%, ମେ ବି 90%, କିନ୍ତୁ 100% କେବେ କମିବ ନାହିଁ। ଏଇଟା କେବେ ବି ମାଇଣ୍ଡରେ ରଖନ୍ତୁ ନାହିଁ। ଓକେ, ତ କ'ଣ କରିବା? ଶନିଙ୍କର ଗୋଟେ ମନ୍ତ୍ର ଅଛି, ସେ ମନ୍ତ୍ରଟା ମୋ ସହିତ ଆପଣମାନେ 3 ଥର ଉଚ୍ଚାରଣ କରନ୍ତୁ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ତାପରେ ସେ ମନ୍ତ୍ରର ମାନେ କ'ଣ ମୁଁ ବୁଝେଇଦେବି, ହେଲା। ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ, ଯେଉଁମାନଙ୍କର ଶନି ସପ୍ତାହ ପଡ଼ିଛି, ଗୋଟେ ସ୍ପେଶିଆଲ ଟିପ୍ସ, ଏଟଲିଷ୍ଟ ଶନିବାର ଦିନ ଆମିଷ ଖାଆନ୍ତୁ ନାହିଁ। ତାପରେ ସେକେଣ୍ଡ କଥା, ଶନିବାର ସୂର୍ଯ୍ୟାସ୍ତ ପରେ ଖାଦ୍ୟ ବାରଣ, ଖାଇବା ଉଚିତ ନୁହେଁ। ଯଦି ନ ଖାଇବେ ତାହେଲେ ୟାର ସାଇଣ୍ଟିଫିକ୍ ରିଜନ୍ ବି ଅଛି ଆଣ୍ଡ ସ୍ପିରିଚୁଆଲ୍ ରିଜନ୍ସ ବି ଅଛି, ଆପଣଙ୍କୁ ବହୁତ ପ୍ରଫିଟ୍ ମିଳିବ। ଟ୍ରାଏ କରିକି ଦେଖନ୍ତୁ। ଯଦି ଆପଣଙ୍କ ଶନି ସପ୍ତାହ ପଡ଼ିଛି ବା ଶନି ପାଇଁ ଆପଣ ଭାବୁଛନ୍ତି ଆପଣଙ୍କ ଲାଇଫ୍ରେ ବହୁତ ଡିଷ୍ଟର୍ବାନ୍ସ ଅଛି, ଦେନ୍ ଟ୍ରାଏ ସଟରଡେ ଆଫ୍ଟର କ'ଣ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯିବେ, ଓକେ, ଇଭିନିଂ ପରେ ନୋ ଫୁଡ଼୍, କିଛି ଖାଇବାର ନାହିଁ। ପାଣି ପିଇପାରିବେ, ପାଣି ଏଲାଉଡ଼ ଅଛି, କିନ୍ତୁ କ୍ଷୀର ନାହିଁ, କ୍ଷୀର ଏଲାଉଡ଼ ନାହିଁ। କ୍ଷୀରଟା ଯେହେତୁ ପ୍ରୋଟିନ୍ ରିଲେଟେଡ଼ ରହୁଛି, ସେଟା ଗୋଟେ ଫୁଡ଼୍ ଟୁ ବି ଅଧିକା ସୁପର ଫୁଡ଼୍, ତେଣୁ ସେଇଟା ବି ଏଲାଉଡ଼ ନାହିଁ। ଓକେ, ଏବେ ମନ୍ତ୍ରଟା କଥା ହେବା। ମନ୍ତ୍ର ହେଲା, ଆପଣମାନଙ୍କୁ ସମସ୍ତେ ଗୋଟେ ବୀଜ ମନ୍ତ୍ର କୁହନ୍ତି, ଓମ୍ ସମ୍ ଶନିଶ୍ଚରାୟ ନମଃ, କିନ୍ତୁ ବଟ୍ that is in ତାନ୍ତ୍ରିକ ମତ, ତାନ୍ତ୍ରିକ ଲାଇନ୍ରେ ସେଟା ଅଛି। ତେଣୁ ତାକୁ ପ୍ରାକ୍ଟିସ୍ କରିବା ବା ତାର ଫଳ ମିଳିବା ମେ ବି କଷ୍ଟ ହେଇପାରେ, ବଟ୍ ଯଦି ମନ୍ତ୍ର ଉପାୟରେ ଆମେ ଡାକିବା, ଭଲ ଉପାୟରେ ଯଦି ଶନିଙ୍କୁ ଡାକିବା, ତାହେଲେ 100 ଗୁଣା ଫଳ ମିଳିବ, ପୂର୍ବରୁ ଅଲରେଡ଼ି ବୁଝେଇଛି। ତେଣୁ ଶନିଙ୍କ ମନ୍ତ୍ର କ'ଣ? ଶନିଙ୍କ ମନ୍ତ୍ର ହେଲା, ଆମେ ସମସ୍ତେ ଯେତେବେଳେ ଏ ମନ୍ତ୍ର ପଢ଼ିବେ, ଟିକେ ଶୁଦ୍ଧପୁତ ଠିକ୍ ବସ୍ତ୍ର ପିନ୍ଧିକି ଏ ମନ୍ତ୍ର ଉଚ୍ଚାରଣ କରିବେ, କାରଣ ଶନିକି ପ୍ୟୁରିଟି ବହୁତ ଚଏସ୍। ଯଦି ଆପଣ ପିଓର ହେଇନାହାନ୍ତି, ଠିକ୍ଠାକ୍ ହେଇନାହାନ୍ତି, ତାହେଲେ ସେ ଆପଣଙ୍କୁ ପୁଣି ତା ପାଇଁ ବି ଦଣ୍ଡ ଇଣ୍ଟୁ 100 ହେଇଯିବ। ତେଣୁ ଏଇଟା ମାଇଣ୍ଡ ଇଟ୍। ଗୋଟେ କୁହନ୍ତି କଥାରେ, ଯଦି ଆପଣ ଗୋଡ଼ ଠିକ୍ ନ ଧୋଇଛନ୍ତି, ଗୋଟେ ସାଇଡ଼୍ ରହିଯାଇଥିଲା ବୋଲି ମହାରାଜାଙ୍କର, ତେଣୁ ତାଙ୍କୁ ପଡ଼ିଗଲା କ'ଣ ନଳ, ତାଙ୍କୁ ଶନିଦଶା ପଡ଼ିଗଲା। ତେଣୁ ଆପଣମାନେ ଯେଉଁ ପବିତ୍ରତାଟା, ପ୍ୟୁରିଟି ଠିକ୍ସେ ମେଣ୍ଟେନ୍ କରିବେ। ଓକେ, ତାପରେ ଏ ମନ୍ତ୍ରକୁ ଉଚ୍ଚାରଣ କରିବେ ବା ପ୍ରାକ୍ଟିସ୍ କରିବେ, ଏଇଟା ମାଇଣ୍ଡରେ ରଖିଥାନ୍ତୁ। ଓକେ, ଷ୍ଟାର୍ଟ କରିବା। ନୀଲାଞ୍ଜନମ ନୀଲାଞ୍ଜନମ ସମାଭାସମ, ନୀଲାଞ୍ଜନମ ସମାଭାସମ ରବିପୁତ୍ରମ ରବିପୁତ୍ରମ ଯମମ୍ ଅଗ୍ରଜମ୍, ଯମମ୍ ଅଗ୍ରଜମ୍, ଛାୟା ଛାୟା ମାର୍ତଣ୍ଡ, ଛାୟା ମାର୍ତଣ୍ଡ ସମ୍ଭୂତಂ ତଂ ନମାମି ଶନିଶ୍ଚରମ୍। ଆଉ ଥରେ ଗାଇବା, ଏଇଟା ରେଗୁଲାର ମୋଡ଼ରେ ମୁଁ ଗାଉଛି। ନୀଲାଞ୍ଜନମ ସମାଭାସಂ ରବିପୁତ୍ରಂ ଯମମ୍ ଅଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତଂ ନମାମି ଶନିଶ୍ଚରମ୍, ତಂ ନମାମି ଶନିଶ୍ଚରମ୍, ତଂ ନମାମି ଶନିଶ୍ଚରମ୍। ନୀଲାଞ୍ଜନମ, ଯିଏ ନୀଳ ବସ୍ତ୍ର ପରିଧାନ କରିଥାନ୍ତି, ଯାହାଙ୍କୁ ନୀଳ ବସ୍ତ୍ର ଭାରି ଚଏସ୍, ଆଉ ତାଙ୍କ ପ୍ରକୋପରୁ ରକ୍ଷା ପାଇବା ପାଇଁ ବି ନୀଳମଣି ବି ପିନ୍ଧନ୍ତି, ବ୍ଲୁ ସାଫାଇଟ୍ ଯେଉଁଟା। ନୀଲାଞ୍ଜନମ ସମାଭାସମ, ସମାଭାସମ ମାନେ ତାଙ୍କ ପାଖରେ ଗୋଟେ ନିକିତି ଥାଏ, ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖନ୍ତି। ଯିଏ ପାପ କରିଛି, ସିଏ ଯିଏ ବି ହଉ, ଯେଉଁ ପୋଜିସନରେ ଥାଉ, ତାକୁ ଶନି କେବେ ଛାଡ଼ିବେନି। ଏଇଟା ମାଇଣ୍ଡ ଇଟ୍। ଆପଣଙ୍କ ଧନ ରତ୍ନ ପଇସା କେଉଁଠି କିଛି ବି ଆପଣଙ୍କୁ ବଞ୍ଚେଇ ପାରିବନି ଶନି ପାଖରୁ। ତେଣୁ ଇଏ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ନୀଲାଞ୍ଜନମ ସମାଭାସମ ରବିପୁତ୍ରମ, ଇଏ କିଏ? ସୂର୍ଯ୍ୟଙ୍କ ପୁଅ। ସୂର୍ଯ୍ୟ ଯେମିତି ତେଜସ୍ୱୀ, ଇଏ ସେମିତି ତେଜସ୍ୱୀ। ସେଇଥିପାଇଁ ଏଙ୍କ କଥା, ଏଙ୍କ କର୍ମରେ କ୍ଲାରିଟି ଅଛି, କାରଣ ଇଏ ସୂର୍ଯ୍ୟପୁତ୍ର। ନୀଲାଞ୍ଜନମ ସମାଭାସମ ରବିପୁତ୍ରମ ଯମମ ଅଗ୍ରଜମ। ଯମଙ୍କୁ ତ ଆପଣ ସମସ୍ତେ ଜାଣିଥିବେ ନିହାତି, କାରଣ ଯମଙ୍କ ସହିତ ରିଲେସନ୍ ସମସ୍ତଙ୍କର ପ୍ରାୟ ଥିବ। କାରଣ ଏବେ ତ ଯମ ରିସେଣ୍ଟଲି ବହୁତ ଜଲ୍ଦି ଜଲ୍ଦି ଆସୁଛନ୍ତି, ଆଗରୁ ଟିକେ ଟାଇମ୍ ଦେଉଥିଲେ, 70-80 ବର୍ଷ ପରେ ଆସୁଥିଲେ। ଏବେ ଯମ ରିସେଣ୍ଟଲି ଯେତେବେଳେ ଯାଉଛନ୍ତି ଗୋଟେ ବୁଲେଟ୍ ନେଇକି ଟିକେ ବୁଲି ଦେଇକି ଯାଉଛନ୍ତି, କାଳେ କେଉଁଠି କିଏ ଥିବ କାହାର ସମୟ ସରିଗଲାଣି। କାରଣ ଏଇଥିପାଇଁ ଯେ ପାପର ଭାର ଏତେ ଅଧିକା ହେଇଯାଇଛି, ଯେତେ ଆମେ ଦୁଷ୍କର୍ମ କରୁଛନ୍ତି ତେଣୁ ଆମ ଆୟୁଷ ଧୀରେ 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 କମୁଛି। ଯେତେ ସୁକର୍ମ କରିବେ ସେତେ ଆୟୁଷ ଧୀରେ ଧୀରେ ବଢ଼ିବ। ଆଉ ଗୋଟେ ଭିଡ଼ିଓରେ ଆମେ କଥା ହେବା ଯେ କେମିତି ଆୟୁଷ ବର୍ଦ୍ଧକ କ'ଣ ସବୁ ପ୍ରାକ୍ଟିସ୍, କେମିତି ଆପଣଙ୍କ ଆୟୁଷ ବଢ଼ିପାରିବ, ତା ପାଇଁ ବହୁତ ସାରା ଟିପ୍ସ ଅଛି। ଆଣ୍ଡ ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ, ଇଏ ଯେ ସମାଭାସମ ରବିପୁତ୍ରମ ଯମମ ଅଗ୍ରଜମ, ଯମଙ୍କ ବଡ଼ ଭାଇ। କିଛି ପୁରାଣରେ କିଛି ଶାସ୍ତ୍ରରେ ବି ଲେଖା ହେଇଛି ଯେ ଯମ ହେଲେ ଶନିଙ୍କ ବଡ଼ ଭାଇ, କିନ୍ତୁ ପ୍ରାକ୍ଟିକାଲ ଫିଲ୍ଡରେ ଯଦି ଆମେ ପୁରାଣ ଠିକ୍ସେ ଦେଖିବା କି ବେଦର ଯଦି ସ୍ରୋତ ଦେଖିବା, ତାହେଲେ ଶନି ହେଲେ କାହାର? ଯମଙ୍କର ଅଗ୍ରଜ। ତେଣୁ ରବିପୁତ୍ରମ ଯମମ ଅଗ୍ରଜମ, ଅଗ୍ରଜମ ମାନେ ଆଗେ ଜନ୍ମ ହୋଇଛନ୍ତି ଯିଏ ବଡ଼ ଭାଇ, ଯମମ ଅଗ୍ରଜମ। ଛାୟା ମାର୍ତ୍ତଣ୍ଡ ସମ୍ଭୂତମ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ସୂର୍ଯ୍ୟ ତ ଗୋଟେ ମ୍ୟାରେଜ୍ କରିଥିଲେ, ତାଙ୍କ ନାଁ ହେଲା ସନ୍ଧ୍ୟା। ତେଣୁ ଇଏ ପୁଣି ଛାୟା କେଉଁଠୁ ଆସିଲେ? ସନ୍ଧ୍ୟା ସୂର୍ଯ୍ୟଙ୍କର ତେଜ, ସୂର୍ଯ୍ୟଙ୍କର ଶକ୍ତି ସମ୍ଭାଳି ନପାରିବାରୁ ତାଙ୍କର ଗୋଟେ ମାୟା ବା ଗୋଟେ ଛାଇ କି ଛାଇ ସ୍ୱରୂପକୁ ସୂର୍ଯ୍ୟଙ୍କ ପାଖରେ ରଖିଦେଇକି ସେ ଯାଇଥିଲେ ତପସ୍ୟା କରିବା ପାଇଁ। କାରଣ ସୂର୍ଯ୍ୟଙ୍କ ଶକ୍ତି ସହିବାର ଯେଉଁ କାପାସିଟି ଦରକାର, ଯେଉଁ ପୁଣ୍ୟ ଦରକାର, ଯେଉଁ ଶକ୍ତି ଦରକାର, ସେଇଟାକୁ ଏକ୍ୱେୟାର କରିବା ପାଇଁ, ତାକୁ ପ୍ରାପ୍ତ କରିବା ପାଇଁ ଯାଇଥିଲେ ତପସ୍ୟା କରିବା ପାଇଁ। ତେଣୁ କାହାକୁ ଛାଡ଼ି ଦେଇକି ଯାଇଥିଲେ? ଛାୟା, ତାଙ୍କ ଛାୟାଟା। ସେ ଛାୟାଙ୍କ ପାଖରୁ ଜନ୍ମ ହୋଇଛନ୍ତି କିଏ? ଶନିଦେବ। ତେଣୁ ଛାୟା ମାର୍ତଣ୍ଡ, ମାର୍ତଣ୍ଡ ହେଲେ ସୂର୍ଯ୍ୟଙ୍କ ନାଁ। ସୂର୍ଯ୍ୟଙ୍କର ବହୁତ ସାରା ନାଁ ଅଛି, ତା ଭିତରୁ ଗୋଟେ ମାର୍ତଣ୍ଡ। ଛାୟା ମାର୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚର। ସେହି ଶନିଶ୍ଚର ମହାଗ୍ରହଙ୍କୁ, ଶନିଦେବଙ୍କୁ ମୁଁ ପ୍ରଣାମ କରୁଛି। ଇଏ ମନ୍ତ୍ର ଯଦି ଆପଣ ରେଗୁଲାର ପ୍ରାକ୍ଟିସ୍ କରିବେ ତାହେଲେ ଏହାର ବହୁତ ସାରା ବେନିଫିଟ୍ସ ଅଛି। ଓକେ, ଏ ବେନିଫିଟ୍ସ ତାକୁ ତ କହିହେବନି, ଏତେ ସାରା ଲିଷ୍ଟିଂ ଅଛି, ଏକୁ କହିପାରିବିନି। ତାକୁ ଗୋଟେ ଲିଷ୍ଟ, ଗୋଟେ 4-5ଟା କଥା ମୁଁ କହୁଛି। ଯଦି ବିଜନେସ୍ରେ କିଛି ହ୍ୟାମ୍ପର ହେଉଛି କିମ୍ବା ଠିକ୍ଠାକ୍ ଚାଲୁନାହିଁ, ଏ ମନ୍ତ୍ର ବେଶୀ ନାହିଁ, ଜଷ୍ଟ ମର୍ଣ୍ଣିଂରେ ଆସି ଗାଧେଇ ପାଧେଇକି ଆପଣ ଯେତେବେଳେ ବିଜନେସ୍ରେ ଧୂପ ଦେଉଛନ୍ତି ବା କିଛି ପ୍ରେୟାର କରୁଛନ୍ତି, ସେ ପ୍ରେୟାର ଟାଇମ୍ରେ if you chant ନୀଲାଞ୍ଜନମ ସମାଭାସମ ରବିପୁତ୍ରମ ଯମ ଅଗ୍ରଜମ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍ ଯଦି ଗାଇବେ ତାହେଲେ ବିଜନେସ୍ର ଉନ୍ନତି ହେବ, ବହୁତ ଡେଭଲପମେଣ୍ଟ ହେବ। First thing. Second thing, ଯଦି ଆପଣଙ୍କର ସନ୍ତାନ ପ୍ରାପ୍ତି ହେଇନାହିଁ ପାଇଁ ଚାହୁଁଛନ୍ତି, ଯଦି ଆଟଲିଷ୍ଟ 6 ମାସ ଯଦି ଏଇଟା ରେଗୁଲାରଲି 2 ଟାଇମ୍ ମିନିମମ୍, ସକାଳେ ଆଉ ସନ୍ଧ୍ୟାବେଳେ ଯେମିତି ମେଡ଼ିସିନ ନିଅନ୍ତି ସେମିତି ଯଦି ଆପଣ ଗାଇବେ ନୀଲାଞ୍ଜନମ ସମାଭାସମ ରବିପୁତ୍ରମ ଯମାଗ୍ରଜମ ଛାୟା ମାର୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍, ତାହେଲେ ବି ଫଳ ମିଳିବ।
ଆଉ ଯାହାର ବିଦ୍ୟା ହେଉନାହିଁ ତାକୁ ବି ବହୁତ ଜଲ୍ଦି ଫଳ ମିଳିବ। ମିନିମମ୍ କିନ୍ତୁ 6 ମନ୍ଥ କଣ୍ଟିନ୍ୟୁ କରିବେ, କାରଣ ଏଇଟା ହୋମିଓପାଥିକ୍ ମେଡ଼ିସିନ। ଯଦି 6 ମନ୍ଥ କଣ୍ଟିନ୍ୟୁ ନ କରିବେ, କମ୍ପ୍ଲିଟ୍ କୋର୍ସ ଯଦି ନ କରିବେ, ତାହେଲେ ଏହାର ଫଳ ପୁଣି ଡିଲେଟ୍ ହେଇଯିବ। ଡିସକଣ୍ଟିନ୍ୟୁ କରିବେ ନାହିଁ। ଓକେ, ଆଉ ଯିଏ ବି ଯାହା ଚାହୁଁଛନ୍ତି ତାଙ୍କୁ ମିଳିବ। ସବୁଠୁ ଗୋଟେ ବଡ଼ କଥା, ଯଦି ଆମେ ଭଲ କର୍ମ କରିବା ତାର ଫଳ ନିହାତି ଭଲ। ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ, ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସେକେଣ୍ଡ ଥିଙ୍ଗ ହେଲା, ଯଦି ମାଇଣ୍ଡରେ କିଛି ଅଛି ଡାଉଟ୍ ବା ମୋ ପାଖରୁ କିଛି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟରେ ମେନସନ୍ କରନ୍ତୁ। କମେଣ୍ଟରେ ଲେଖନ୍ତୁ ଯେ ସାର୍ ଏଇ ଜିନିଷଟା ହେଲେ ଟିକେ ବେଟର୍ ହେବ, ସୋ that ତା ପାଇଁ ମୁଁ ପ୍ଲାନ୍ କରିବି କିଛି। Okay, thank you all and ଓମ୍ ନୀଲାଞ୍ଜନମ ସମାଭାସମ୍ ରବିପୁତ୍ରମ୍ ଯମ ଅଗ୍ରଜମ୍ ଛାୟାମାର୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍, ତଂ ନମାମି ଶନିଶ୍ଚରମ୍।